କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ରହିବ ପ୍ରଶ୍ନକାଳ, ତେଣୁ ସରଗରମ ହେବ ଗୃହ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଗୃହ। 22 ତାରିଖରେ ଆସିବ ବଜେଟ୍। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ଲମ୍ବା ଅବଧିର ଅଧିବେଶନରେ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ଲିଷ୍ଟ, ଆଉ ଏହାର ଜବାବ ଦେବା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ସରଗରମ ହେବ ବିଧାନସଭା ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଏଥର ଗୃହରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ରହିବ। ତେଣୁ ପ୍ରଶ୍ନ ପଚାରିବାକୁ ବିରୋଧୀ ଏବଂ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇଛନ୍ତି ଶାସକ ଦଳ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ହେଲେ ଅଧିବେଶନର ବିଶେଷ ଦିନରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ରହିବ। ବିଧାନସଭାର ସବୁ ତଥ୍ୟ ନେଭା ଆପ୍ ଜରିଆରେ ମିଳିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆମର ସମସ୍ତ ବିଧାନସଭାର ପ୍ରୋସିଡ଼ିଂ ମାନ୍ୟବର ରାଜ୍ୟପାଳଙ୍କ ଭାଷଣଠୁ ଆରମ୍ଭ କରି ସିଏଜି ରିପୋର୍ଟ ପର୍ଯ୍ୟନ୍ତ ସବୁ ନେବାରେ ବିଧାନସଭା ସେଇ କାର୍ଯ୍ୟକ୍ରମ ସରୁ ସରୁ ପ୍ରକାଶ ପାଇବ। କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଖାଲି ନେବାରେ ଯିବନି, ତାଙ୍କୁ ହାର୍ଡ ପେପରରେ ମଧ୍ୟ ଦିଆଯିବ।
ସେପଟେ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ରଣନୀତି। ସୀମା ବିବାଦ, ଆଇନ ଶୃଙ୍ଖଳା, ମାହାଙ୍ଗା ଡବଲ ମର୍ଡର, ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲା, ଧାନର ଅଭାବୀ ବିକ୍ରି, ଖଣି ଦୁର୍ନୀତି ପ୍ରସଙ୍ଗ, ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ବାୟଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ବିଜେପି। କଂଗ୍ରେସ ବି ଚାଷୀଙ୍କ ସମସ୍ୟା, ଦୁର୍ବଳ ନେତୃତ୍ୱ ପାଇଁ ସୀମା ସମସ୍ୟା ସହିତ ଡିଜେଲ ଏବଂ ପେଟ୍ରୋଲ ଦର ପ୍ରସଙ୍ଗ ଉଠାଇବ। ସେପଟେ ଶାସକ ଦଳ କହିଛି ଯେ ବିରୋଧୀଙ୍କ ମୁକାବିଲା ପାଇଁ ଆମେ ପ୍ରସ୍ତୁତ।
ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
କୋଭିଡ଼ ସମୟରେ ପ୍ରଶ୍ନ ଉତ୍ତର ପାଇଁ ସମୟ ଦିଆଯାଉନଥିଲା, ଷ୍ଟାର କୋଶ୍ଚିନ୍ ଆଲାଉ ନଥିଲା। ଗଲାଥର ବି ଆମେ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରା ନଯାଉ। ଏଇଥର ନିଷ୍ପତ୍ତି ନିଆହେଲା କୋଶ୍ଚିନ୍ ଆୱାର ଚାଲିବ।
ବିରୋଧୀ ଦଳ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ଆଣିଲେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ତାକୁ ଆଲୋଚନା କରିବା ପାଇଁ।
ବିଧାନସଭାରେ ଆସନ୍ତାକାଲି ଅଭିଭାଷଣ ଦେବେ ରାଜ୍ୟପାଳ। ଆସନ୍ତା 22 ତାରିଖରେ ଆଗତ ହେବ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ବସନ୍ତ ରଥଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।